ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବାର କାରଣ, ଗୋଟେ ଭାଇ ଜଣଙ୍କ ଲେଖିଛନ୍ତି ଯେ ଡିପ୍ସି ମା, ଆମର ସାନ ମା, ଯିଏକି ନିଶା ମହାରଣା ଭଳିଆ କାମ କରୁଛି, ଦେଖିକି କାହିଁକି ଛାନିଆ ହବନି। ଏଇ ଯୋଉ ୱାର୍ଡଟା କୋଉଥିରେ ଲେଖା ହେଇଛି, ଏଇ ଭିଡ଼ିଓ ଯୋଉଟାକି ମୁଁ ଏବେ ଆପଣମାନଙ୍କ ସହିତ ସେୟାର କରୁଛି, ସ୍କ୍ରିନରେ ଦେଇ ଦଉଛି ଭିଡ଼ିଓଟା, ଆପଣମାନେ ଦେଖନ୍ତୁ, ତାପରେ କହିବେ ସତରେ କ'ଣ ଡିପ୍ସି ନିଶା ମହାରଣା ଭଳିଆ କାମ କରୁଛି ନା କିଛି ଭଲ କାମ କରୁଛି। ଆପଣମାନେ ଫାଷ୍ଟ ଭିଡ଼ିଓଟା ଦେଖି ସାରନ୍ତୁ, ମୁଁ ସ୍କ୍ରିନରେ ଦେଇ ଦଉଛି।
ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ସ୍ୱାତିଆକୁ ପାଠ ପଢ଼ଉଛି, ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି।
ଡିନର ୱିଥ୍ ଏନ୍ଜୟମେଣ୍ଟ। ଏନ୍ଜୟ କରିକି କିନ୍ତୁ ସେମିତି ହେଲା କି ହେଲାନି?
ଦେଖ।
କଣ ହେଲା? ତାର ଯୋଉ ହାଡ଼ଟା ଥିଲା ତାକୁ ବାଜିଗଲା, ସେଇ ଦ୍ୱାରା ସେ ହର୍ଟ ହେଲା।
ଏପଟେ ବହି ଯାକ ପକେଇଛି।
ହେଲା। The lion was very angry. ମାନେ ତାର ଲାୟନଟା କଣ ପୁରା ରାଗି ଯାଇଥିଲା।
ସ୍ୱାତି।
That he did not
ସେଠିକି ଦେଖି ଆସିବା।
କଣ କେ ପକେଇଦେଲା?
ମାଜୁଛି ଯେ ସ୍କୁଲରୁ ନେଇଥିଲେ ନାଇଁ କି, ସ୍କୁଲରୁ ଖାଇବାକୁ ନେଇଥିଲେ ନାଇଁ କି, ତାଟା ଆଣି ସେ ମାଜୁଛି। ମୋ ପାପ ଲାଗୁଛି ମୁଁ।
ଡିପ୍ସି, କଣ କରୁଛୁ?
କିଛି ନାହିଁ।
ପାଠ ପଢିବା ପାଇଁ ଯୋଉ ବହି ଖାତା ଫିଙ୍ଗି ଦେଇକି ତୋର ନା ତାର ପଡିଛି ସେଠି? ସେ ଯୋଉ ପଡିଛି ବହି ଖାତା କାହାର ପଡିଛି?
ବାପରେ!
ମନା କର ପାପରେ ବୋଲିକି ଆଉ।
ଏ ମା, କଣ କରୁଥିଲ? ହଁ, କାହାର ଯାକ ମାଜୁଛୁ ଏଇଟା? କାହାର ଯାକ ମାଜୁଛୁ?
ଏଇଆକୁ ମାଜୁଛି ଏଇଆକୁ।
କଣ ପାଇଁ?
ମମି କଷ୍ଟ ହଉଛି, ତାଙ୍କ ପାଣି ହାତରେ କଷ୍ଟ ଲାଗିବ ବୋଲିକି କରିଦଉଛି ଆଉ।
ନାଇଁ ନାଇଁ, ରଖେ, ଆମେ କରିବୁ ନିଜେ। ସ୍କୁଲରୁ ଯାଇକି କାଲି କିଛି କହିଥିଲି ଯେ ନିଜ କାମ ନିଜେ କର ବୋଲି ଖାଲି କହିଥିଲି ଯେ ସ୍କୁଲରୁ ଆସିଲା ପରେ ଦେଖନ୍ତୁ, ଏପଟ ନିଜେଟା ନିଜେ ମାଜୁଛି। ତୋତେ କିଏ କହିଲା ମାଜିବା ପାଇଁ? କିଏ କହିଲା?
କିଏ ତ ନାହିଁ, ହେଲେ ବି ମତେ ମାଜିବା ପାଇଁ ପଡ଼ିବ। ଏଟା ତ ଦିଦି ପିନ୍ଧିକି ଯାଅ, ମଇଳା କରିଦଉଛନ୍ତି କି?
ହଁ।
ପାଣି ପଡି ଯାଉଛି, ସେଇଟା କାମ ଦିଦି କରିବା। ଦିଦି କରିବା ପାଇଁ ଟୋଟାଲ ଇଚ୍ଛା ନାହିଁ। କୋ କାମ କର ବୋଲିଲେ ନାଇଁ, ସେଇଟା ଖରାପ କରିଦେବ। ତାପରେ ମମିଙ୍କୁ ଡାକି ଆଣି କହିବ, ମମି ମମି, କଣ ଗୋଟେ ପଡ଼ିଗଲା କହିଲା। ଆସିଲା ପରେ ଆମକୁ ମାଡ଼ କରିବ।
ମାଡ଼ ମାରିବେ। ହେଲେ ତୁ ଥଣ୍ଡାରେ କାଇଁ କି ଦରକାର ମା? ଉଠେ, ଯିବା ମାମା ଆରେ ଧନ।
କାଶ ହଉ, ପାଞ୍ଚ ହଉ।
ତୋତେ କିଏ କହିଲା ଲୋ ଧନ, ଏଡ଼ିକି ପିଲାଟା ହେଇକି ତୁ କାମ କରିବୁ? ଦିଦି ପାଠ ପଢୁଛି ସେପଟ। ତୋର ହୋମୱାର୍କ ତୁ ସାରିଲୁ କି? ହୋମୱାର୍କ ସରିଲା?
ହଁ, ହୋମୱାର୍କ ଏବେ ସାରିକି ସକାଳୁ ସକାଳୁ ଏବେ ହୋମୱାର୍କ ସାରିକି ଟିକେ ଇଏ କରୁଛି ଆଉ ବାସନ କରୁଛି।
ବାସନ ମାଜୁଛୁ, ହୋମୱାର୍କ, ଆଉ କଣ ପାଠ ଟିକେ ପଢିବୁ? ଚାଲ ଧନ, ଥାଉ ଥାଉ ଲୋ ଧନ।
ଅ ଆ ଲେଖିକି ମୋର ଯୋଉ ମ୍ୟାମ୍ ହୋମୱାର୍କ ଦେଇଥିଲେ, ସେଇଟା ଲେଖିଦେଲେ।
ଓହୋ।
ତାପରେ
ହେଲେ ଯା କଣ ପାଇଁ କରୁଛୁ, ମୁଁ କିଛି ବୁଝିପାରୁନି।
ନାଇଁ ଗାଡ଼ି କରିବା ପାଇଁ ପଡ଼ିବ। ଆମ ଦି ଜଣଙ୍କୁ ମମି ନି କି?
ହଁ।
ମମିଙ୍କ ଦେହ ଭଲ ନାହିଁ, ତାଙ୍କୁ ବି ମୋର ଗୁଡ଼ିଏ ଖାସ ବାନ୍ତି ହଉଛି। ଯଦି ଆମେ ଦି ଜଣ ମିଶିକି କଣ କରିବୁ? ବସିକି ରହିଥିବୁ ଭୂତ ଓଡ଼ିଆ। ସେଥିପାଇଁ ମୁଁ ବାନ୍ତି।
ସବୁ କାମ କରିଦଉଛୁ ନା?
ହୁଁ।
ବାପା ଲୋ ବାପା, ଆଚ୍ଛା ଯିବା ଆସେ।
ନାଇଁ ନାଇଁ ନାଇଁ।
ଆରେ ସ୍ୱାତି, ଏ ଖାଲି ପାଠ ପଢୁଛି।
ଭୁଲ କି?
ଆରେ କଥା କହିଲେ ଶୁଣୁନି ସେ।
ଏ ଡିପ୍ସି, ସବୁ ତ ମାଜି ଦେଇଛି, କଣ ମାଜୁ ଟିଫିନ?
ଆରେ ତାର ଯୋଉ ସ୍କୁଲ ଟିଫିନ କ୍ୟାରେଜ ଦିଟା ଜାଗା ଆଣିଛନ୍ତି, ସେ ଜାଗା ମାଜି ଯାଉଛ, ଯାହା ଯାଉ ପିଇଲେ ଲାଗି ଏବେ ସେଇଟା ଜାଗା ମାଝା ମାଝି କରୁଛି।
ପାଣି ଲାଗୁନା, ଥଣ୍ଡା।
ପାଣି ଲାଗିଲେ ଥଣ୍ଡା ହବ ବିଜାର ମା। ଆସେ, ରାତିରେ ତୁ ଖାସ ଫାସ ହଉଛି। ତୁ କାମ କରିବା ବୟସ ନାହିଁ ଲୋ ତୋର ଏବେ।
ବୋଲେ ପାଠ ପଢେଇଲେ ନିଦ ଲାଗୁଛି ତୋତେ?
କାହାକୁ?
ରେଡି, ଧୋଇକି ଯା, ମୁହଁ ଧୋଇକି ଯା।
ଏଇ ମା, ତୁ ଏବେ ବେଶୀ ପାଠ ପଢୁନୁ ମା, ନର୍ସରୀ ପଢୁଛୁ।
ନର୍ସରୀ କଣ ପାଇଁ କହୁଛ? ମୁଁ ତ ବାସନ ମାଜିଲେ ମାଜିଲି ଅଧା ଆଉ କଣ ହବଲାଣି? ମତେ ତ ବାସନ ମାଜିବା ପାଇଁ ଇଚ୍ଛା, ବାସନ ମାଜିଛି, ଆଉ କଣ କରିବି? ଅଧା କାମ ଛାଡ଼ି।
ଆଉ ପାଠ କିଏ ପଢିବ? ମୋର ବାପା ପଢିବ ପାଠ?
ପାଠ ବାପା ପଢିବ ଯେ, ହେଲେ ମୁଁ ସେ ଟିକେ ଟିକେ ଲେଖିଦେଇଛି ଆଉ ସେ ମ୍ୟାମ୍ ହୋମୱାର୍କ ଯାକ ତାପରେ ଅ ଲେଖିଦେଇଛି ମୋର ବୁକ୍ରେ। ତାପରେ ଏବେ କରୁଛୁ ତ କରିଲି।
ମତେ ଭଲ ଲାଗୁନି ତୁ କଲେ।
ନା, ଭଲ ଲାଗୁ କି ନ ଲାଗୁ, ହେଲେ ବି କରିବି।
ଭଲ ଲାଗୁ କି ନ ଲାଗୁ, ହେଲେ ବି କରିବୁ, କାଢି ପାରିବୁ ସେଇଟା? ବାପା।
ବାହାରିଲାନି, ଆଙ୍ଗୁଠି ଭାଙ୍ଗିଯିବ ଲୋ, ଆଙ୍ଗୁଠି ଭାଙ୍ଗିଯିବ। ଆଉ ତା ତୋର ମାଆକୁ କହିଦେ। ଆରେ ସାଥୀ, ମୁଁ ଆଉ କିଛି କହିପାରିବିନି ସେ ଝିଅକୁ।
ମୁଁ ହେଲେ ଆଉ କିଛି କହିପାରିବିନି। 50 ଥର ଡାକିଲିଣି ଏଠୁ।
ଆରେ ସେ କହୁଛି ମୁଁ କରିବିନି ଯେ କଣ ମୁଁ କରିବି ଆଗ ବୋଲୁଛି।
ସେ ହେଡି ସେ କଣ ସେ ଯୋଉ ପାଇପ୍ ଅଛି ନାଇଁ କି, ମୂଷା ଭୂତାଇବ।
ମୂଷା ଭୂତ। ମୂଷା ଭୂତ ପୁଣି ଆଇବ ଲୋ ମା।
ବାଡି ପଟରୁ ସିଆଡୁ ପଶି
ବାଡ଼ିଆଡୁ ମୂଷା ଭୂତ ଆଇବ ପୁଣି, ମୂଷା ଭୂତ ଆଇବ ପୁଣି।
ପୁଅ, ତମେ ମତେ ଡରାଉନା।
ନାଇଁ ନାଇଁ, ଡରା ହଉନି, ମୁଁ ମାଜିଲା ବେଳକୁ ଦିଥର ଆଇଥିଲା।
ମମି ପୁଣି ମାଜିଲା ବେଳକୁ ଦୁଇଥର ଆସିଥିଲା ପୁଣି ମା।
ହୁଁ?
ଦୁଇଥର ଆସିଥିଲା ପୁଣି ମମି ମାଜିଲା ବେଳକୁ।
ଦାଦି ତାକୁ ଆଇବ ମନା କର, ସବୁବେଳେ ଗୋଟେ ଡିଷ୍ଟର୍ବ କରୁଛି।
ହଉ ହଉ, କରେ ସେତିକି କରିକି ଯା ଆସେ। ଆଉ କଣ କହିବି? ସେ କରିବି ଆଗ ବୋଲଛି, କରୁ ବୋଲେ। ଏ ମା ଚଞ୍ଚଳା, ଉଠେ ଉଠେ, ପାଣି ଆଣେ, ମାରେ ମୁହଁରେ, ମୋର ମାରେ, ପାଣି ମାରେ।
ମୁହଁ ଧୋଇକି ଯା।
ହଁ।
ଚାଲ।
ଏ ଭିଡ଼ିଓର ଖରାପ କ'ଣ ଅଛି? ମାନେ ବିଶ୍ୱାସ କରିବେ ନାହିଁ, ବିଚିତ୍ର ଟାଇପ୍ ଲୋକ ଅଛନ୍ତି। ମାନେ ଏମିତି କମେଣ୍ଟ କରିବେ ବୋଲି ଆମେ ବି ଭାବିନଥିଲୁ। ଖାସ କରିକି ଆମ ଦୁଇ ଜଣଙ୍କୁ କହିଲେ କିଛି ଆମକୁ ଫରକ ପଡ଼ିବ ନାହିଁ, କିନ୍ତୁ ପିଲାମାନଙ୍କୁ ଯଦି କହିବେ ଆମକୁ ଭାରି କଷ୍ଟ ଲାଗେ। କାହିଁକି ମାନେ ଦେଖ, ଏବେ ଏଇ ଅବସ୍ଥାରେ ସ୍ୱାତିକୁ ଏବେ 8 ମାସ ଚାଲିଛି, ମାନେ ଆଉ ମାସେ 15 ଦିନ କି ଏଇ 18 ଦିନ ଗଲେ ସେ ଡେଲିଭରି ହେବ। ମାନେ ଗୋଟେ ପିଲାଟା ସାହାଯ୍ୟ କରୁଛି, ଛୋଟ ପିଲାଟା, ମାନେ ଘରେ କୋଉ ପ୍ରକାର କୋଉ ପିଲା କରୁଥିବ କି ନାହିଁ, କିନ୍ତୁ ଆମ ପିଲା କରିଛି ବୋଲି ଆମେ ସେୟାର କରୁଛୁ। ମାନେ ସେ ଲୋକଟା ଲେଖିଛି କ'ଣ ପ୍ରଥମେ ଦେଖନ୍ତୁ। ମାନେ ଆମେ କରିବାଟା, ଭିଡ଼ିଓ ପୋଷ୍ଟ କରିବାଟା ଆମର ଭୁଲ ନା କ'ଣ, ମୁଁ କିଛି ବୁଝିପାରୁନି। ମାନେ ମତେ ଏ ଜିନିଷଟା ବେଶୀ ବାଧିଲା ଭାଇ। ସ୍ୱାତି ବି ସେ କମେଣ୍ଟକୁ ଡିଲିଟ୍ କରିଦେଇଛନ୍ତି, ମାନେ ତାଙ୍କୁ ବି ନିଜକୁ ବି ଖରାପ ଲାଗିଲା, କ'ଣ ଏମିତି କମେଣ୍ଟ କରୁଛନ୍ତି, ଆମେ କ'ଣ ଏମିତି ଭୁଲ କଲୁ ଯେ ଏ ଜିନିଷଟା କରିବାଟା ଠିକ୍? ଭାଇ ଦେଖ, ଆମେ ଗୋଟେ କ୍ରିଏଟର, ମାନେ ଆମେ ଭିଡ଼ିଓଟା ଆମେ କ୍ରିଏଟ୍ କରିକି ଭିଡ଼ିଓ ପକଉଛୁ, ମାନେ ତା ମାନେ ନାହିଁ ଯେ ଝିଅ ଏମିତି ହେବ ସେମିତି ହେବ। ସେ ଏଇଟା ଲେଖିବାଟା ଠିକ୍, କେତେ ଦୂର ଠିକ୍? ଆପଣ ମୋ ଜାଗାରେ ଆପଣ ରହିକି ଭାବିଲେ, ମାନେ ମୁଁ ଯଦି ଆପଣଙ୍କୁ ଲେଖିଥାନ୍ତି, ଆପଣଙ୍କୁ କେମିତି ଲାଗିଥାନ୍ତା? ମୁଁ ଆହୁରି ଏ ଜିନିଷରେ କୌଣସି ମାନେ ଖରାପ ୱାର୍ଡ଼ କିଛି ୟୁଜ୍ କରୁନି କି କୌଣସି ଜିନିଷ ଇଏ କରୁନି। ଭାଇ, ସେମିତି କରନି, ମାନେ ଜଣକୁ କଷ୍ଟ ହେଲା ଭଳିଆ କାମ କରନି ଭାଇ। ଆମେ ଗୋଟେ ଭିଡ଼ିଓ କ୍ରିଏଟ୍ କରିବା ପାଇଁ ଆମକୁ କେତେ ପରିଶ୍ରମ ଲାଗୁଛି, ଆମେ କ'ଣ କରୁଛୁ, କ'ଣ କେତେବେଳେ କ'ଣ କରୁଛୁ, ମୁଁ ଜାଣିଛି, ସ୍ୱାତି ବି ଜାଣିଛି। ଆଉ ଆପଣ ଆସିକି ଗୋଟେ ଖରାପ କମେଣ୍ଟ ଗୋଟେ ଲେଖିଦେବେ, ଭାଇ ବେଶୀ କଷ୍ଟ ଲାଗୁଛି, ବୁଝିଲେ କି? ସେ ଭିଡ଼ିଓରେ ଏମିତି କିଛି ବି ଖରାପ, ଆମେ ତ ସେମିତି ଖରାପ ଭିଡ଼ିଓ ଟୋଟାଲ କରିବୁନି। ଆମର ମଧ୍ୟ ମୋତେ ଆମକୁ ବହୁତ ଲୋକ ଭଲ ପାଉଛନ୍ତି, ଆମେ ବି ଜାଣିଛୁ ନାଇଁ ମାନେ ଆମକୁ ଯଦି
ଭିଡ଼ିଓଟାରେ ଖରାପ କୋଉଠି ଅଛି? ଖରାପ କିଛି ନାହିଁ। ଆହୁରି ପିଲାମାନେ, ଛୋଟ ଛୋଟ ଛୁଆ ଯାକ ଦେଖିଲେ ମାନେ ହେଲ୍ପିଂ ଶିଖୁଛନ୍ତି, ଇନ୍ସପାୟାର ହଉଛନ୍ତି ମିଷ୍ଟି ଡିପ୍ସିଠୁ ବୋଲିକି। ଆମେ ସେମିତି ବି ମାନେ କିଛିଟା ଭିଡ଼ିଓ ଆମର ପଡ଼ୁଛି, କିଛିଟା ଛୁଆମାନଙ୍କର ଭିଡ଼ିଓ ବି ପକଉଛୁ। ଦେଖିବା ଦରକାର ବୋଲିକି ଆମେ ଛୁଆମାନଙ୍କର ଭିଡ଼ିଓ, ଭଲ ଭଲ ଗୁଣ ଯାହା ଦେଖୁଛୁ ଆମେ, ସେଟାକୁ ତାଙ୍କୁ ବି ଇନ୍ସପାୟାର କଲା ଭଳିଆ, ପ୍ଲସ୍ ଯେଉଁ ଛୁଆମାନେ ଭିଡ଼ିଓ ଦେଖୁଥିବେ ତାଙ୍କମାନେ ବି ଇନ୍ସପାୟାର ହେବେ ବୋଲିକି ଆମେ ସେ ଭିଡ଼ିଓଟା ସେୟାର କରୁଛୁ। ନା ଡିପ୍ସି ନା ମାନେ କିଛି ନେକେଡ଼ ଥିଲା, ନା କିଛି ଖରାପ କାମ କରୁଥିଲା ନା କ'ଣ। ଇଆଡ଼େ ଗୋଟେ ଛୁଆ ପାଠ ପଢ଼ୁଛି, ଆଉ ଗୋଟେ ଛୁଆ ଯାଇକି ମାଆକୁ ହେଲ୍ପ କରୁଛି। ସିଏ ସେଇଟା ବି ବାକି ଟାଇମ୍ରେ ଆପଣମାନେ ଦେଖିପାରୁନଥିବେ। ଏ ସିଚୁଏସନ୍ ଯେହେତୁ ମୋର ଟିକେ ସିଚୁଏସନ୍ ଖରାପ, ମୁଁ କିଛି କରିପାରୁନି ବୋଲିକି ମୋ ପିଲା ଦେଖି ସହି ନ ପାରିକି ଯାଇକି ବାସନଟା ମାଜୁଥିଲା। ତ ସେଇଟାକୁ ନେଇକି ମାନେ ସେଇ ବ୍ୟକ୍ତିଙ୍କ ନାଁ ତ ଧରିବାକୁ ମୋତେ ଖରାପ ଲାଗୁଛି। ଆଉ ମାନେ ନିଶା ମହାରଣା ହବ।
ଏଇଟା ଗୋଟେ କେତେ ଦୂର ଠିକ୍ କୁହ ଭାଇ? ମାନେ ଶୁଣିଲା ବେଳକୁ ବି ଖରାପ ଲାଗୁଛି। ମାନେ ସିଏ ତା ଲାଇଫ ଷ୍ଟାଇଲ ଅଲଗା, ଆମ ଲାଇଫ ଷ୍ଟାଇଲ ଅଲଗା। ତାକୁ ଧରିକି ଆମ ନାଁରେ, ଆମ ପିଲା, ଛୋଟ ପିଲା, ସେ ଦୁନିଆ ବିଷୟରେ ଟୋଟାଲି କିଛି ଜାଣିନି, ଏମିତି ଗୋଟେ ଲେଖିବାଟା କେତେ ଦୂର ଠିକ୍ ଭାଇ? ଯଦି ତମେ ଲେଖୁଛ ତ ଆପଣଙ୍କର ଫେକ୍ ଆଇଡ଼ିରୁ ନ ଲେଖି ଅରିଜିନାଲ ଆଇଡ଼ିରୁ ଲେଖୁନାହାନ୍ତି। ମୁଁ ମଧ୍ୟ ତାର ରିପ୍ଲାଏ ଦେବି। ତାର ଯଦି ଲେଖିବ ଯଦି ମୁଁ ରିପ୍ଲାଏ କମ୍ପଲସରି ଦେବି।
ମାନେ ଛୁଆ ବେଳଠୁ କିଏ ନିଶା ମହାରଣାକୁ ଦେଖିକି ମାନେ ଇନ୍ସପାୟାର ହେଇକି କିଏ କ'ଣ କରେ?
ଲିସା ମହାରଣା ମାଝାମାଝି କରୁଥିଲା ଭିଡ଼ିଓ କରି ଦେଖିଥିବ ସିଏ ବୋଧେ, ବୁଝିପାରୁଛନ୍ତି?
ନା ଆମ ଛୁଆମାନଙ୍କୁ ଆମେ ମାନେ ଲଙ୍ଗଳା କରିକି ଭିଡ଼ିଓ କରୁଛୁ। ମାନେ କହିବା ଲୋକର ବୋଧ ହୁଏ ମାନବିକତା ତମେ ଆମକୁ କୁହ, ଆମେ ଟଲରେଟ୍ କରିଯିବୁ, କିଛି ଅସୁବିଧା ନାହିଁ ଯେ ଛୁଆମାନଙ୍କୁ କୋଉ ହିସାବରେ କହୁଛ ତମେ?
ଯେ ପାଠ ସାଠ ପଢିନଥିବ ବୋଧେ, ବୁଝିଲ କି?
ମାନେ ଛୁଆମାନେ ପରା ଭଗବାନ ସମାନ। ଆଉ ସେମାନେ ଛନ୍ଦ କପଟ ମୋହ ମାୟା କିଛି ବି ଜାଣନ୍ତିନି। ଯାହା କୁହନ୍ତି ସତ କୁହନ୍ତି, ଯାହା ଜାଣନ୍ତି ସବୁ ଠିକ୍ ଠାକ୍ ଜାଣନ୍ତି। ତା ବାଦ ବି ଯଦି ତମେ ଛୁଆକୁ କହିବ, ଭାଇ ଏଇଟା ଆମେ ତ କାହାକୁ କିଛି କରିପାରୁନୁ ଯେହେତୁ ମଣିଷ, କିନ୍ତୁ ଭଗବାନ ଠିକ୍ ଟାଇମରେ ଠିକ୍ ସିଚୁଏସନ୍ ଦେଖେଇଦବ, ହେଲା।
ଭଗବାନ ଆପଣଙ୍କୁ ଠିକ୍ ଦେଖେଇଦେବେ।
କାହିଁକି ମାନେ ତମେ ବି କୋଉ ମା ପେଟରୁ ହିଁ ଜନ୍ମ ହେଇଥିବ, କୋଉ ବାପା ମାନେ ବାପା ଇଏରୁ ହିଁ ଜନ୍ମ ହେଇଥିବ। ତମେ ଏମିତି ନାହିଁ ଯେ ଆକାଶରୁ ଟପକିଥିବ ବୋଲିକି। ତମେ ବି ସେଇ ଛୁଆ ବେଳଟା କ୍ରସ୍ କରିକି ହିଁ ବଡ଼ ହେଇଥିବ। ଯୋଉ ହାତ ଟାଇପ୍ କରିବା ପାଇଁ, ଯୋଉ ଏଇ ସବୁ କଥା ଟାଇପ୍ କରିବା ପାଇଁ ତମ ମନକୁ ଆସିଲା ନାହିଁ, ସେ ବାପା ମା ଥ୍ରୋରୁ ହିଁ ତମେ ବି ଜନ୍ମ ହେଇଛ, ଛୋଟରୁ ହିଁ ବଡ଼ ହେଇଛ। ତାହେଲେ ତମ ବାପା ମା ତମକୁ ସବୁ ପିଲାଠୁ ସେମିତି ନିଶା ମହାରାଣାକୁ ଦେଖେଇ ଦେଖେଇ ବଡ଼ କରିଥିବେ। ସେଇଥିପାଇଁ ତ ଅନ୍ୟର ଛୁଆକୁ କହିବାକୁ ଇଚ୍ଛା ହେଲା ନା। ଆଉ ଆଜି ମୁଁ ସତ କଥା କହୁଛି, ମାନେ ମତେ ଏତେ ରାଗ ଲାଗୁଛି, ଯଦି ସତ କଥା କହୁଛି, ଫେକ୍ ଆଇଡି ଖୋଲିକି କରନି। ଯଦି ଦମ ଅଛି, ଅରିଜିନାଲ ଆଇଡି ଆସ, ଆସିକି ଲେଖ, ତ ଠିକ୍ ଆନ୍ସରଟା ପାଇପାରିବ। ତ ଆମେ ଅରିଜିନାଲ ଆଇଡିକୁ ଧରିକି କିଛି ଆକ୍ସନ୍ ବି ନେଇପାରିବୁ। ଫେକ୍ ଆଇଡି, କାହାର କିଛି ଚିହ୍ନ ବର୍ଣ୍ଣ ନାହିଁ, ମା ନାହିଁ, ବାପା ନାହିଁ, ସେ ଆଇଡିରୁ ତମେ ଆସିକି ଲେଖିବ, କଣଟା ପାଇବ ତମେ? କୋଉ ବାପା ମା ବି ସହିବେନି ତାଙ୍କ ଛୁଆକୁ କହିଲେ। ଆଉ ଆମ ବିଶେଷ କରି ଆମ ଛୁଆକୁ ଆମେ ପକେଇ ଦେଇନୁ କି କିଏ ଜଣେ ପଦେ ମାନେ କହିଦେଇକି ପଳେଇବ ଭଳିଆ। କୌଣସି ଭିଡ଼ିଓରେ ଆପଣମାନେ ତାଙ୍କର ବ୍ୟାଡ୍ ମ୍ୟାନର୍ସ ଦେଖିବାକୁ ପାଇପାରିବେନି। କାହିଁକି ମାନେ ଆପଣମାନେ ଆଙ୍ଗୁଠି ଉଠେଇବା ଆଗରୁ ଆମେ ତାଙ୍କୁ ଠିକ୍ କରିଦେଉଛୁ ଆଗରୁ। କାହିଁକି ମାନେ ଆମେ ମୂର୍ଖ ନୁହଁ, ଆମେ ବି ଶିକ୍ଷିତ। ପିଲାମାନଙ୍କ ଦେହରେ କ'ଣ ରହିବା ଉଚିତ, କ'ଣ ନ ରହିବା ଉଚିତ, ସେଇଟା ଆମେ ଜାଣିଛୁ। ଆଉ କେମିତି ବଡ଼ କରିବାର, ସେ ଭିଡ଼ିଓରେ କିଛି ହିଁ ନାହିଁ। ମାନେ କିଛିଟା ଶିଖିଲା ଜିନିଷ ଅଛି ବରଂ, କିନ୍ତୁ ଫାଲତୁ ଜିନିଷ କିଛି ନାହିଁ ସେଥିରେ। ପ୍ରାୟ ଲୋକ ଡିପ୍ସିକୁ ଦେଖିବା ପାଇଁ ପାଗଳ। ମୁଁ ସତ କଥା, ଖୋଲା କଥା କହିଲେ କହିବି, ପ୍ରାୟ ଲୋକ ଆମର ଯୋଉ ୟୁଟ୍ୟୁବ ହଉ କି ଫେସବୁକ୍ ହଉ କି ଇନଷ୍ଟାଗ୍ରାମ ହଉ, ପ୍ରାୟ ଲୋକ ଡିପ୍ସିକୁ ଦେଖିବା ପାଇଁ ପାଗଳ, ଡିପ୍ସିକୁ ଦେଖିବା ପାଇଁ ପୁରା ଇଣ୍ଟରେଷ୍ଟେଡ।
ସେତିକି ଜଣ ଭଲ ପାଉଛନ୍ତି ତାକୁ।
ତ ଏବେ ତାର ନାଚ ଦେଖୁଛନ୍ତି, କିଛି ଫନି ମୁଭମେଣ୍ଟ ଦେଖୁଛନ୍ତି, ତ ଘରେ ସେ କେମିତି ଚଳପ୍ରଚଳ ହଉଛି ସେଟା ବି ଦେଖିବା ଦରକାର ନା। କିଛି ପିଲା ତାଠୁ କିଛିଟା ଶିଖିପାରିବେ। ତ ସେଇ ହିସାବରେ ଆମେ କିଛି ଖରାପ ୱେରେ ଆମେ ମାନେ ଇଏ କରିନଥିଲୁ। ମୁଁ ଟାଇଟଲ ବି କ'ଣ ଲେଖିଥିଲି, ସାନ ଝିଅର କାମକୁ ଦେଖି ସମସ୍ତେ ଛାନିଆ। ମାନେ ସିଏ 4+ ତାକୁ ଏବେ ଚାଲିଛି, କିନ୍ତୁ ସିଏ ଯୋଉ ତାର ମାଇଣ୍ଡଠୁ ଅଧିକା ଭାବୁଛି ମା ବାପା ପାଇଁ, ସେଇଟା ମୁଁ ଦର୍ଶେଇବାକୁ ଚାହୁଁଥିଲି। ନାଇଁ ଯେ ନିଶା ମହାରଣା ସହିତ ଆପଣମାନେ ସମାନ କରିବେ ବୋଲି ସେ ଭିଡ଼ିଓଟା ମୁଁ ପୋଷ୍ଟ କରିନଥିଲି।
ମାନେ କେମିତିକା ମାନେ ମିନ୍ ମାଇଣ୍ଡ ଲୋକ ଅଛନ୍ତି, ବିଚିତ୍ର ଟାଇପ୍ ଲୋକ ଭାଇ। ଆପଣଙ୍କୁ ଯଦି ଇଚ୍ଛା ଲାଗୁନି, ମାନେ ଭିଡ଼ିଓକୁ ସ୍କିପ୍ କରିକି ପଳନ୍ତୁ, ମାନେ କିଛି ଅସୁବିଧା ନାହିଁ ହେଲା।
ନାଇଁ, ଆଉ କିଛି ଜଣ ଅଛନ୍ତି, ଖାଲି ଛୁଆ ଦିଟା କଥା କହିବାରେ ମାହିର, ପାଠ ସାଠରେ ନାହିଁ। ମୋ ପିଲାମାନଙ୍କୁ ତମେ ଆସିକି ପଢଉଛ କାହିଁ? ସ୍କୁଲରେ ଯାଇକି ପଚାରିବ ତାଙ୍କର ପିଲାମାନେ ମୋର ପାଠରେ କେମିତି ଅଛନ୍ତି। ମୋର ଝିଅ, ସାନ ଝିଅ, ତାର ବୟସର ପିଲାମାନେ ହୁଏତ କଥା କହିବାରେ ଶିଖି ନ ଥାଇପାରନ୍ତି, କିନ୍ତୁ ସିଏ କ୍ଲାସକୁ ଫାଷ୍ଟ ହେଇକି ଆସୁଛି। ଗର୍ବର ସହିତ କହୁଛି ମୁଁ। ଆମେ ଖାଲି ଭିଡ଼ିଓ କରୁଛୁ ବୋଲିକି ନାହିଁ, ଛୁଆଙ୍କୁ ବି ପ୍ରପର କେୟାର ନଉଛୁ।
ଭାଇ, ଶୁଣ,
ଯେତେବେଳେ ଯୋଉ କାମ ତାଙ୍କର ଯୋଉ ସମୟରେ ଯୋଉଟା କରିବା କଥା, ସେଇଟା ଆମେ କରୁଛୁ।
ଆମେ ପ୍ରଥମେ ଆମେ ଇମ୍ପୋର୍ଟାଣ୍ଟ ତାଙ୍କୁ ଦଉଛୁ ପାଠ ଉପରେ ହେଲା, ତାପରେ ବି ଭିଡ଼ିଓ ଫିଡ଼ିଓ ଯାହା XYZ ହେଲା, ମାନେ ଜାଣିଲା ପର୍ଯ୍ୟନ୍ତ ତାଙ୍କୁ ଆମେ ଧରୁଛୁ ବାପା ମା ହେଇକି ହେଲା। ବା ଆମେ ଯେତେବେଳେ ଯୋଉ ଟାଇମରେ ଭିଡ଼ିଓ ହବ, ସେଇ ଟାଇମରେ ଭିଡ଼ିଓ ହବ।
ମାନେ ଗୋଟେ କଥା ଭାବୁନ, ତମ ଛୁଆ ମାନଙ୍କୁ କହିବ ଯଦି ନିଶା ମହାରଣା ଭଳିଆ ହବ, ସାହୁ ଭାଉଜ ଭଳିଆ ହବ, ଏମାନେ ମାନେ କଣ ଦେଖିକି ତମେ ସମ୍ମାନ କରୁଛ ମୁଁ ଜାଣିପାରୁନି। ଝିଅ ଯାକ ବୋଲିକି ବା ତମମାନେ ପୁରା କହୁଥିଲ କେତେ ଦିନ ତଳେ ଯେ ପୁଅ ଝିଅ ସମାନ। ଏଇ ତମମାନେ ମୋର ପିଲାମାନଙ୍କୁ ପକେଇଦେଲ ଝିଅ ଦିଟା ବୋଲିକି। କିଛି ଲୋକ କହୁଥିଲେ ପୁଅ ଝିଅ ସମାନ, ଆଜିକାଲି ଝିଅ ଯେତିକିରେ ଯାଇଛନ୍ତି ପୁଅ ସେତିକିରେ। କାଇଁ ପୁଅର ତ କାହାର କୋଉ ପିଲା ଇଏର ନାଁ କହିପାରିଲନି, କିନ୍ତୁ ସାହୁ ଭାଉଜ ନିଶା ମହାରଣା କଥା ମୋ ପିଲାକୁ ସମାନ କରିଦେଲ ଝିଅ ପିଲା ବୋଲିକି। ତ ସେଇଟା ହିଁ ସମସ୍ତଙ୍କର ଭାବନା। ଭାବନାକୁ କିଏ ଚେଞ୍ଜ କରିପାରିନି କି କରିପାରିବ ନାହିଁ।
ମାନେ ବିଚିତ୍ର ଲାଇଫ।
ଉପର ମନକୁ କହିଦେଲେ କଣ ହବ, ପୁଅ ଝିଅ ସମାନ? କାଇଁ କୋଉଠି ସମାନ? ସୋସିଆଲ ମିଡିଆରେ ଗୋଟେ ଝିଅର ଭିଡ଼ିଓଟେ ପକେଇଦେଲେ ତମେ ଯଦି ନିଶା ମହାରଣା ସହିତ ତାକୁ ସମାନ କରିଦଉଛ, ତମର ମାଇଣ୍ଡ ତ ଫାଷ୍ଟ ଠିକ କର। ଅନ୍ୟକୁ କହିବ ଝିଅ ପୁଅ ସମାନ ବୋଲିକି। କାଇଁ କୋଉଠି ତ ପୁଅମାନଙ୍କୁ ତ ରେପ୍ କରିକି ଫିଙ୍ଗୁନାହାନ୍ତି, ଝିଅମାନଙ୍କୁ ରେପ୍ କରିକି ଏମିତି ଫିଙ୍ଗି ଦଉଛନ୍ତି। କୋଉଠି ଝିଅ ପୁଅ ସମାନ? ମାନେ କମେଣ୍ଟଟା ପଢିଲାରୁ ମୋ ମୁଣ୍ଡ ପୁରା ମାନେ ଏମିତି କଣ କହିବ। ଏଇ ଟାଇମରେ ତ ଟେନସନ ନବା କଥା ନାହିଁ, କିନ୍ତୁ ଗୋଟେ ଗୋଟେ କମେଣ୍ଟ ଏମିତି କରୁଛନ୍ତି ନା, ମାନେ ରକ୍ତ ଗରମ ହେଇଯାଉଛି, ସତ କଥା କହୁଛି।
ଆମେ ତାପରେ ମୁଁ କହୁଛି, ମାନେ ଯେତେବେଳେ ଦେଖୁଛି ମୋର
ମୁଁ ଏଇଟା ସମସ୍ତଙ୍କୁ କହୁନି, ସମସ୍ତେ ବହୁତ ଭଲ ଭଲ କମେଣ୍ଟ କରୁଛନ୍ତି। ମୋ ପିଲାମାନଙ୍କୁ, ମୋ ପରିବାରକୁ ବହୁତ ଖୁସି ଲାଗେ। କିନ୍ତୁ କିଛି ଜଣ ଫେକ୍ ଆଇଡି, ମାନେ ସବୁ ଜାଣିଥିବା ଲୋକ ଯାକ।
ଆମରି ପାଖ ଲୋକ ହେଇଥିବେ ବା ଜାଣି ଶୁଣିବା ଲୋକ ଆଗା କେତେ ଦମ ଅଛି ଦେଖିବା।
ସମସ୍ତେ ଭିଡ଼ିଓ କରୁଛନ୍ତି। ଆମେ ନୂଆ ବୋଲିକିନା ବହୁତ କ୍ରିଏଟର ଅଛନ୍ତି, ଏବେ କିଛି ନୂଆ ଅଛନ୍ତି, ଆମେ ପୁରୁଣାରୁ ଅଛୁ, କିଛି ନୂଆ ନୂଆରେ ଅଛନ୍ତି। ତ କିଏ କାହାକୁ କହିଲେ କିଛି ଫରକ ପଡ଼ିବନି, କିନ୍ତୁ ଛୁଆମାନଙ୍କୁ ଦୟାପୂର୍ବକ କୁହନ୍ତୁ ନାହିଁ କିଛି।
ଆମକୁ କହିଲେ ଭାଇ କେବେ ବି ଆମକୁ କହିଲେ, ଆମ ସ୍ୱାମୀ ସ୍ତ୍ରୀକୁ ଯଦି ତମେ କୁହ, ଯାହା ଯାହା ନେଇକି ତାକୁ କହିଲେ ବି କିଛି ପ୍ରୋବ୍ଲେମ ନାହିଁ ହେଲା, କିନ୍ତୁ ଛୁଆମାନଙ୍କୁ କହିଲେ ଭାରି କଷ୍ଟ ଲାଗେ ହେଲା।
ଯଦି ଭଲ କହିପାରୁନାହାନ୍ତି, ଖରାପ କୁହନ୍ତୁ।
ସେ ମଝିରେ ମିଷ୍ଟିକୁ ବି ବହୁତ ଜଣକୁ ଏମିତି ସେମିତି ବୋଲି କହିଥିଲେ, ମୁଁ ସେ ଭିଡ଼ିଓ ବି ପୋଷ୍ଟ କରିଥିଲି ନା ଯଦି।
ନା, ଏ ଯୋଉ ରୋଷ୍ଟ ବି କରୁଛନ୍ତି, ଯେତେବେଳେ ଜଣେ ଲଙ୍ଗଳା ହେଇକି ନାଚୁଛି, ଅଙ୍ଗ ପ୍ରଦର୍ଶନ କରିକି ନାଚୁଛି, ସେତେବେଳେ କୁଆଡ଼େ ଯାଇଥାଉଛ? ଛୋଟ ଛୋଟ ପିଲାମାନଙ୍କୁ ଇଆଡ଼ୁ ସିଆଡ଼ୁ କହୁଛ, ଛୋଟ ପିଲାମାନଙ୍କର ଭିଡ଼ିଓ ରୋଷ୍ଟ କରୁଛ। ଏଇ ଯୋଉ ରେପ୍ ହଉଛି, ଯୋଉ ଲଙ୍ଗଳା ଭିଡ଼ିଓ ଯାକ ଦେଖିକି ଇଏ ସବୁ ଆଜିକାଲି ଖରାପ କାମ ହଉଛି, ଗୋଟେ ଗୋଟେ ଝିଅର ଜୀବନ ନଷ୍ଟ ହେଇଯାଉ, ସେମାନଙ୍କୁ ରୋଷ୍ଟ କାହିଁ କରୁନ? ଦୁନିଆଟା ସୁଧରିବ। ଆଉ ମାନେ ଯିଏ ଭଲ କରୁଥିବ ତା ପଛରେ ହଜାରେ ଖରାପ କହିବା ଲୋକ ଅଛନ୍ତି, କିନ୍ତୁ ଯିଏ ଖରାପ କରୁଥିବ ତାର ଭିଡ଼ିଓ ଇଏ ବାପରେ ମିଲିୟନ ମିଲିୟନ ଭ୍ୟୁ। ଯୋଉମାନେ ଦୁନିଆକୁ ଖରାପ କରୁଛନ୍ତି, ଆମେ ହିଁ ପ୍ରତିବାଦ କଲେ ଯାଇକି ସେମାନେ ବନ୍ଦ କରିବେ, ନାହିଁ ଯେ ସେମାନେ ମନକୁ ମନ। ଆମେ ତାଙ୍କୁ ମିଲିୟନ ଭ୍ୟୁ ଦଉଥିବା, ତାଙ୍କୁ କାହିଁ ବନ୍ଦ କରିବେ?
କାହିଁ ବନ୍ଦ କରିବ?
ସେଟା ତ ବଢୁଥିବ ନା, ଦିନକୁ ଦିନ ତାର ସଂଖ୍ୟା ବଢିବ। କିନ୍ତୁ ଆମେ ପରିବାରକୁ ଧରିକି ଭିଡ଼ିଓ କରୁଛୁ, ଆଉ କାହାର ସାହସ ଅଛି ଯେ ଆମ ଭିଡ଼ିଓରେ କୌଣସି ଖରାପ ଜିନିଷ କିଏ କାଢିଦବ? ମୁଁ ସତ କଥା କହୁଛି, ଆମେ ସେଇ ସବୁକୁ ମାନେ ଗ୍ରହଣ କରିବୁନି। ଯଦି ବାଇଚାନ୍ସ ମୋର କିଛି ମୁଁ ନାଇଟ୍ ଭିଡ଼ିଓ ପିନ୍ଧି ଭିଡ଼ିଓ କଲାବେଳକୁ କିଛି ମୋର ଏପଟେ ଖସି ଯାଇଥିବ, ମୁଁ ସେ ଭିଡ଼ିଓ ପକେଇବିନି।
ଆମର ବି ଇଜ୍ଜତ ଭାଇ ଅଛି ହେଲା।
କିଛି ଇମ୍ପୋର୍ଟାନ୍ସ ନାହିଁ ମୋର ଅଙ୍ଗ ପ୍ରଦର୍ଶନ କରିକି ମୋର ଭିଡ଼ିଓ ପକେଇବାର ମୋର କିଛି ଆବଶ୍ୟକ।
ଆମର ଏମିତି ଭାଇରାଲ ହେବାକୁ ଆମ ଇଚ୍ଛା ନୁହଁ ହେଲା। ଆମର ତ ଏମିତି ଖାଲି ବସିକି ଆମେ ଭିଡ଼ିଓ କଲେ ତ ଆମର ମିଲିୟନ ମିଲିୟନ ଯାଉଛି ଭିଡ଼ିଓ। ଆପଣମାନେ ସେତିକି ଭଲ ପାଇବା ଦେଉଛନ୍ତି। ଆମେ ଅଙ୍ଗ ପ୍ରଦର୍ଶନ କରିକି ଭିଡ଼ିଓ କ'ଣ ପାଇଁ କରୁଛୁ? ମାନେ ଭାଇ, ବିଚିତ୍ର ଟାଇପ୍ ଲୋକ ଯାକ ଅଛି ଦୁନିଆରେ। ମାନେ ଭାଇ, ଆମେ ଭିଡ଼ିଓ କରୁଛୁ, ତମେ ଯିଏ ଲେଖିଥିବ ସେ ନିଜେ କିଛି କରିପାରିବନି, ଆଉ କିଏ କଲେ ଈର୍ଷା କ'ଣ ପାଇଁ ହଉଛୁ ନା କ'ଣ ଯେ?
ମାନେ ଦୁଃଖ ଲାଗୁଛି ଭାଇ, କେମିତିକା ସମାଜରେ ଆମେ ବଞ୍ଚୁଛେ ଯେ ଏମିତି ଲୋକ ବି ଅଛନ୍ତି। ଗୋଟେ ଛୋଟ ଛୁଆ, ତାକୁ 5 ବର୍ଷ ହେଇନି, ସେ ଦୁନିଆ ବିଷୟରେ କିଛି ଜାଣିନି।
ସେ ବାସନ ମାଜୁଥିଲା ଯେ ତାକୁ ଲିସା ମହାରଣା ହେବ ବୋଲି କହୁଛୁ। ମାନେ କେମିତି କାଲ ମଣିଷ ତୁ, କେମିତି ତୋ ବାପା ମା ଜନ୍ମ କରୁଛନ୍ତି ରେ ଭାଇ, ମୁଁ ଜାଣିପାରୁନି। ଭାଇ କି ଭଉଣୀ।
ତାଙ୍କ ବାପା ମା ଇନ୍ସପାୟାର କରିଥିବେ ନିଶା ମହାରଣାକୁ ଦେଖି ଦେଖି, ସେ ଡେଲି ଭିଡ଼ିଓ ଦେଖୁଥିବ ନିଶା ମହାରଣା, ସେଥିପାଇଁ
ଆକ୍ଚୁଆଲି ତୁ ତମେ ଯୋଉ ତୁ ତାର କଥା ହେବା କଥା, କିନ୍ତୁ ମୁଁ ଇଏ ପ୍ରେଷ୍ଟିଜରେ କଥା ହଉଛି ଭାଇ। ତମେ ଯୋଉ ଜନ୍ମ ହେଲା ବେଳକୁ ତମ ବାପା ମା ଲିସା ମହାରଣା, ସାହୁ ଭାଉଜ ଆଉ କିଏ କିଏ ଯଦି ଅଛନ୍ତି, ତାଙ୍କ ଯାକୁ ଦେଖିକି ହିଁ ତ ତମକୁ ଜନ୍ମ କରିଥିବେ। ସେଥିପାଇଁ ସେ ଜିନିଷଟା ତମେ ଲେଖିଛ ହେଲା।
ଆମେ ମାନେ ଖରାପ କମେଣ୍ଟ ପାଇଁ ଭିଡ଼ିଓ ପକଉନୁ, ସମସ୍ତେ ଆମ ଫ୍ୟାମିଲିକୁ
ତାପରେ ଆମେ ବି କେତେ ଜଣ ଏମିତି ଖରାପ କମେଣ୍ଟ କରୁଛନ୍ତି, ଏଇଟା ଭାରି ବାଧିଲା ବୋଲିକି ଆମେ ଭିଡ଼ିଓଟା ପୋଷ୍ଟ କରୁଛୁ।
ଆରେ, ଆମକୁ କହୁଥିଲେ ଆମକୁ ଘଣ୍ଟା ଫରକ ପଡୁନଥିଲା।
ଆମେ ତାଙ୍କୁ, ଆମକୁ ଯିଏ କହିବ ଆମେ ତାଙ୍କୁ ବ୍ଲକ୍ କରିଦଉ କି ତାକୁ ପୁରା ହାଇଡ୍, ଆମର ଭିଡ଼ିଓ ସେ ଦେଖିପାରିବ ନାହିଁ କି କିଛି ସେମିତି କରାହେଇଯିବ, ତାକୁ ସେମିତି କରିଦଉ।
ମୁଁ ସବୁବେଳେ ଆଙ୍କୁ କହୁଥିଲି, ଖରାପ କମେଣ୍ଟ ଆସିଲେ ଡାଇରେକ୍ଟ ଡିଲିଟ୍ କର, ନାଇଁ ତ ସେ ପର୍ସନକୁ ବ୍ଲକ୍ କରିଦିଅ।
କିନ୍ତୁ
କିନ୍ତୁ ଏଇ ଯୋଉ କମେଣ୍ଟଟା ଦେଖିଲେ ମତେ ବି ହଜମ ହେଲାନି।
ତାକୁ ବି ବହୁତ ଜଣ ଆମର ଦି ଚାରି ଜଣ ଆମ ସବସ୍କ୍ରାଇବର ଯାକ ଆମକୁ ଯିଏ ଭଲ ପାଉଛନ୍ତି ତାଙ୍କୁ ଦେଇଛନ୍ତି।
ଭଲସେ ଦେଇଛନ୍ତି।
ତାଙ୍କୁ ବି କିଏ କ'ଣ କ'ଣ ତା ବାପା ମା କ'ଣ କ'ଣ ଲେଖିଛି ସିଏ, ମତେ ବି ସେଇଟା ଆମେ ଯାହା ହେଲୁ ଆମକୁ ତ ତମେ ଲେଖିବ ନା, ମୋ ପିଲା ଯାକ ତମକୁ କ'ଣ କଲେ?
ନା, ହାଇଲାଇଟ୍ ହେଇଯାଉଛନ୍ତି ବୋଲି ଦେଖି ସହିପାରୁନ। ଏଇ ଜାଣିବା ଲୋକ ଯାକ ବାହାର ଯିଏ ଆମକୁ ଚିହ୍ନିନି, ଜାଣିନି, ପରିଚୟ ହେଇନି, ସିଏ କାହିଁ ଆମ ପିଲା ବିଷୟରେ ଲେଖିଯିବ?
ହଁ ବା।
ଏଇ ଜାଣିଥିବା ଲୋକ ଯାକ, ଯେମିତିକି ଦେଖି ସହିପାରିନି, ଅରିଜିନାଲ ଆଇଡିରେ କମେଣ୍ଟ ଦେବାକୁ ସାହସ ନଥିବ, ଜାଣିଦେଲେ କାଳେ ଥାନା ଯାଇ କଥା ପଳେଇବ, fake account।
ସତ। ଥାନା ପଳେଇବ, ବିଚାର ହବ। ସେଟା ପାଇଁ
ଏଥର ତ ମୁଁ ପିଲାମାନଙ୍କର ଆହୁରି ଅଧିକ ଭିଡ଼ିଓ ପକେଇବି, କାହିଁକି ମାନେ ସମସ୍ତଙ୍କ ଭଳିଆ ମୁଁ ପିଲାକୁ ଲୁଚେଇକି ରଖିପାରିବିନି। ଆମେ ହିରୋ ହିରୋଇନ୍ ହବାକୁ ଚାହୁଁନୁ, ଆମ ପିଲାମାନଙ୍କ ଫ୍ୟୁଚର ଆମେ ଦେଖିବାକୁ ଚାହୁଁଛୁ। ତ ସେଥିଲାଗି ମୁଁ ଆହୁରି ଅଧିକା ଭିଡ଼ିଓ ପକେଇବି ପିଲାମାନଙ୍କର। ଆଉ ଦେଖିବା କିଏ କେତେ କ'ଣ ଲେଖିବ। ଏଇ ଭିଡ଼ିଓଟା ସମସ୍ତଙ୍କ ପାଇଁ ନଥିଲା। ଯେଉଁମାନେ ଆମକୁ ଭଲ ପାଉଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ 2017ରୁ ଆମ ସହିତ ଆସିଛନ୍ତି ଜଡ଼ିତ ହେଇକି, ଏଇ 2026 ହେଇଗଲା।
ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ତ ଏତିକି ବର୍ଷ ହେଲା ଆମ ସହିତ ଜଡ଼ିତ ଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ 2017ରୁ ଜଡ଼ିତ ହେଇକି ଅଛନ୍ତି, ସେମାନେ ଠିକ୍ ଜାଣିଛନ୍ତି ଆମେ କ'ଣ, ଆମ ପରିବାର କ'ଣ। ଆଉ ଯେଉଁମାନେ ଜାଣିନାହାନ୍ତି, ହିଂସା ମାନେ ଇଏ ଗୋଟେ ଭିଡ଼ିଓ କରିଦେବ କି, ଆର ଲୋକ ଦେଖିବେ କି, ଆକୁ ଭଲ ପାଇବେ କି, ତ ସେଇ କିଛିଟା ମେଣ୍ଟାଲିଟି ଲୋକକୁ ତ ଆମେ ଚେଞ୍ଜ କରିପାରିବୁନି। ନାଇଁ କି ତାଙ୍କର ସାହସ ବି ନାହିଁ ଯେ ତାଙ୍କ ଧୈର୍ଯ୍ୟ ବି ନାହିଁ ଯେ ନିଜର ଅରିଜିନାଲ ଆଇଡ଼ିରୁ ଆସିକି ସେମାନେ କମେଣ୍ଟ କରିପାରିବେ, ଚୋର ଭଳିଆ ଫେକ୍ ଆଇଡ଼ି ଖୋଲିକି କମେଣ୍ଟ କରିବେ। ତ ସେଇଟା କିଛି ନାହିଁ। ଆମକୁ କହିଥିଲେ ବାଧି ନଥାନ୍ତା, ଛୁଆକୁ ଯେହେତୁ କହିଲେ, ଯିଏ ବି ଏ ଭିଡ଼ିଓଟା ଦେଖିବ ତାକୁ ନିହାତି ହର୍ଟ ହବ ଯେ ଗୋଟେ ଛୁଆ ଯିଏକି ଦୁନିଆ ବିଷୟରେ ଜାଣିନି, ତାକୁ କାହା ସହିତ ସମାନ କରାହଉଛି ହେଲା। ତ ଏଇଟା ଆମକୁ ବହୁତ ବାଧିଲା। ବାଧିଲାରୁ ମୁଁ ଭାବିଲି ଟିକେ ଆମର ସାଙ୍ଗସାଥି, ଆମ ଫ୍ୟାମିଲି, ଯେଉଁ ଏଡ଼େ ବଡ଼ ଫ୍ୟାମିଲି ଆମକୁ ଭଗବାନ ଦେଇଛନ୍ତି, ୟୁଟ୍ୟୁବ୍ ଫ୍ୟାମିଲି, ତାଙ୍କ ସହିତ ଟିକେ ସେୟାର କରିଦେଉ, କାହିଁକି ସମସ୍ତେ ଜାଣିବା ଦରକାର। କିଛି ଜଣ ବି ସେଇ କମେଣ୍ଟ ପଢ଼ିଥିବେ, ଏତିକି ଲେଖିଲା ବାଦ ଆଙ୍କେ କ'ଣ ପାଇଁ କିଛି ରିପ୍ଲାଇ ଦଉନାହାନ୍ତି, ତ ଆଙ୍କର ବି ଭିତରେ କିଛି ଥିବ, ତ ସେଥିପାଇଁ ଆଙ୍କମାନେ ଚୁପ୍ ବସିଛନ୍ତି ବୋଲି ଭାବୁଥିବେ। ସେମିତି କିଛି ନାହିଁ।
ବହୁତ ବହୁତ କମେଣ୍ଟ ତ ଆମେ ବହୁତରେ ଦେଖିକି ଆମକୁ ଯୋଉଟା ଲେଖିଥାନ୍ତି ଆମେ ଇଗ୍ନୋର କରିଦଉ ବା ଡିଲିଟ୍ କରିଦଉ, କିନ୍ତୁ ଛୁଆ ଉପରକୁ ଯେହେତୁ କଥା ଆସିଲା, ସେଇଥିପାଇଁ ମୁଁ ଏ ଭିଡ଼ିଓଟା ସେୟାର କଲି ଆପଣମାନଙ୍କ ସହିତ।
ଇଗ୍ନୋର କରିଦଉ, ହଁ।
ଆପଣମାନେ କୁହନ୍ତୁ, ଏଇଟା ଯୋଉ ଲାଇନଟା ଲେଖିଲେ, ଏଇଟା ଲେଖିବାଟା କେତେ ଦୂର ଠିକ୍? କୋଉ ବାପା ମା ସମ୍ଭାଳିବେ? ଯୋଉମାନେ ଯାହାର ଛୁଆ ଥିବ, ମନେକର ଆପଣମାନଙ୍କ ଝିଅକୁ ମୁଁ କହିବି,
ଏମିତି ହଉ,
କେମିତି ଲାଗିବ? ଆପଣମାନଙ୍କ ସହିତ ଭିଡ଼ିଓଟା ବି ସେୟାର କରିଛି। ଭିଡ଼ିଓଟା ପୁରା ଦେଖନ୍ତୁ, ଯୋଉ 5-10 ମିନିଟ୍ ଭିଡ଼ିଓଟା ଆମର ମାନେ ପଡ଼ିଥିଲା, ସେଟା ପୁରା ଦେଖନ୍ତୁ, କୋଉଠି ଫଲ୍ଟ ଅଛି, କୋଉଠି ନିଶା ମହାରଣା ଭଳିଆ ମୋ ଝିଅ କାମ କଲା, ସେଟା ବି ଆପଣମାନେ ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ଯଦି ମୁଁ ଭୁଲ, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ଯେ ଆପଣ ଏମିତି କହିବାଟା ଠିକ୍ ନୁହଁ। ଆଉ ଯଦି ମୁଁ ଠିକ୍, ତାହେଲେ ଆପଣ ମୋତେ ସପୋର୍ଟ କରିକି ବି କମେଣ୍ଟ ସେକ୍ସନରେ ଲେଖିପାରିବେ ଯେ ନାଇଁ ଭାଉଜ, ଯାହା କହିଛ ଠିକ୍ କହିଛ।
ସାଙ୍ଗମାନେ, ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। ଆଉ ଏଇଟା ସମସ୍ତ ପାଇଁ ନଥିଲା, କିଏ ଆମକୁ କମେଣ୍ଟ କରିଦେଲା ମାଇଣ୍ଡକୁ ନେବେନି।
ସମସ୍ତେ ଏଇଟାକୁ ମାଇଣ୍ଡକୁ ନେବେନି। ଜଷ୍ଟ ଆମର କିଛି ବି ପ୍ରୋବ୍ଲେମ୍ ହେଲା, ଆମେ ଯେମିତି ସେୟାର କରୁ, ଏଇଟା ବି ଆପଣମାନଙ୍କ ସହିତ ଆମେ ସେୟାର କଲୁ। ଆଉ ଯିଏ ଲେଖିଛି ତ ଦେଖିବ ଯଦି ତ ଭଲ କଥା, ଯଦି ନାଇଁ ସେ ନ ଦେଖିକି ବି ନେକ୍ସଟ ଟାଇମ୍ ଲେଖୁଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିବ। ମୁଁ ସେଇଥିପାଇଁ ଆଗରୁ ଏଇ ଭିଡ଼ିଓଟା ପକେଇ ଦେଉଛୁ ଆମେ ମିଶିକି ଯେ ଦୟା କରିକି ଛୁଆମାନଙ୍କୁ କିଏ କେବେ କିଛି କୁହନ୍ତୁ ନାହିଁ। ଯାହା କହିବାର ଅଛି ଆମକୁ ଆପଣ ଚାରିପଦ ଗାଳି ଦେଇ ଦିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଛୁଆମାନଙ୍କୁ କେବେ କିଛି କହିବେନି। ଛୁଆ ହେଉଛନ୍ତି ଭଗବାନ ସହିତ ସମାନ। ଆଉ ମୁଁ କ'ଣ ଅଧିକା କହିବି, ଯୋଉମାନେ ଛୁଆ ଜନ୍ମ କରିଥିବେ ସମସ୍ତେ ଜାଣିଥିବେ ଛୁଆ ଆକ୍ଚୁଆଲି କ'ଣ ହେଲା।
ତ ସାଙ୍ଗମାନେ, ଆମେ ଏ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।